ପ୍ରକାଶ, ତମେ କ'ଣ କିଛି ବି କହିବନି? ଏମିତି ଚୁପ୍ ହେଇଥିବ?
ମୁଁ କ'ଣ କହିବି ଶିଲା?
ତମେ କ'ଣ ବୁଝିପାରୁନ? ଆଶା ମତେ ଏମିତି ବିନା କାରଣରେ କହୁଛି, ମତେ ଏମିତି ଅପମାନ ଦଉଛି। ମୁଁ ଅନନ୍ୟା ପାଖକୁ ଆସିଛି ତା ରିଙ୍ଗ ସେରେମନିର ଖବର ପାଇଁ, ତାକୁ ଶୁଭେଚ୍ଛା ଜଣାଇବାକୁ। ତାକୁ ଉପହାର ଦେବାକୁ ଆସିଛି। ସେଥିପାଇଁ ମୋତେ ଅପମାନ କରାହବ ଆଉ ମୁଁ ଚୁପଚାପ ସେ ଅପମାନକୁ ଗ୍ରହଣ କରିନେବି? ମୁଁ କ'ଣ ଅନନ୍ୟାକୁ ଶୁଭେଚ୍ଛା ଜଣାଇବାକୁ ଆସିପାରିବିନି?
ନା, ତମକୁ ମନା କଲି ଶିଲା, ତମେ ଏଠିକି ଆସନି। ସବୁ ସରିଗଲା ପରେ ମୁଁ ତମ ପାଖକୁ ଯିବି। ହେଲା, ମୁଁ ତମ ସହିତ ଦେଖା କରିବି, ହେଲେ ଏବେ ତମେ ଆସ।
ତମେ ମୋତେ ଚାଲିଯିବାକୁ କହୁଛ?
ହଁ, ମୁଁ ତମକୁ ଚାଲିଯିବା ପାଇଁ କହୁଛି, କାରଣ ମୁଁ ଚାହେଁ ନା ମୋ ପିଲାମାନଙ୍କ ଜୀବନରେ ଆଉ କିଛି ସମସ୍ୟା ହଉ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।